ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ମାସ ବିନାୟକ ଚତୁର୍ଥୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆମେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ସନ୍ଧ୍ୟା 6ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପଞ୍ଚମୀ ତିଥି ଭୋଗ ହେବ। ତେଣୁ ଆଜି ହେଉଛି ମାସ ବିନାୟକ ଚତୁର୍ଥୀ, ଅର୍ଥାତ୍ ଯେଉଁମାନେ ବିନାୟକ ପୂଜା କରନ୍ତି ସେମାନେ ଆଜି ମାସ ବିନାୟକ ପୂଜା କରିବେ ଏବଂ ଉପବାସ ମଧ୍ୟ ଆଜି କରିବେ। ମାସ ବିନାୟକ କାହିଁକି କରାଯାଏ ନା, ପିଲାମାନଙ୍କର ଯଦି ଛୋଟ ଛୁଆମାନଙ୍କର ଯେଉଁ ବୁଦ୍ଧିରେ ଯେଉଁ ଅଗ୍ରସର ସେମାନେ ହୁଅନ୍ତି ନାହିଁ, ତାଙ୍କର ବୁଦ୍ଧିକୁ ଫେରି ପାଇବା ପାଇଁ ମାଆମାନେ ସେମାନେ ମାସ ବିନାୟକ ଚତୁର୍ଥୀ ପୂଜା ସେମାନେ କରନ୍ତି। ତେଣୁ ଆଜି ଯଦି ଆମେ ଆଜି ତାରିଖ ଦେଖୁଛେ, ତାହେଲେ ଆଜି 3/3/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 6 ମିନିଟ୍ 5 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 40 ମିନିଟ୍ 41 ସେକେଣ୍ଡରେ ଆଜି ସୂର୍ଯ୍ୟ ଆଜି ଅସ୍ତ ହେବେ। ତେଣୁ ଯଦି ଆମେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ମାନେ ସନ୍ଧ୍ୟାରୁ ରାତ୍ର 9ଟା 24 ଭିତରେ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରେବତୀ ନକ୍ଷତ୍ର ସକାଳ 6ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଅଶ୍ୱିନୀ ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ମୀନ ରାଶିରେ ମଧ୍ୟ ସକାଳ 6ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ମେଷ ରାଶିରେ ଆଜି ଗତି କରିବେ। ତେଣୁ ଆଜିର ଯେହେତୁ ଆଜି ସୋମବାର ରହିଛି, ତେଣୁ ଆଜିର ମିଥୁନ ରାଶିର ଆଜି ଘାତବାର ରହିଛି ଏବଂ ଆପଣ ଦେଖିବେ ମେଷ ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ, କାରଣ ଆଜି ତ ସୋମବାର ରହିଛି, ବାରର ଦୋଷ ମଧ୍ୟ ଆଜି ରହିଲା ନାହିଁ, କିମ୍ବା ତିଥିର ଦୋଷ ବି ରହିଲା ନାହିଁ, କିମ୍ବା ନକ୍ଷତ୍ରର ଦୋଷ ମଧ୍ୟ ଆଜି ରହିଲି ନାହିଁ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ସନ୍ଧ୍ୟା 6ଟା 2 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ମୂଳା ଖାଇବା ପାଇଁ ମନା କରାଗଲା ଏବଂ ସନ୍ଧ୍ୟା 6ଟା 2 ମିନିଟ୍ ପରେ ବେଲ ଖାଇବା ପାଇଁ ମନା କରାଯାଇଛି। ଆଜ୍ଞା ବର୍ତ୍ତମାନ ଏ ଦୁଇଟା ଯାକ ହେଉଛି ଦୁର୍ମୂଲ୍ୟ। ତେଣୁ ତଥାପି ଯଦି ଆମମାନଙ୍କ ପାଖରେ ସେ ଯଦି ଜିନିଷ ଦୁଇଟି ଅଛି, ତାହେଲେ ଆପଣ ଆଜି ତାକୁ ସେବନ କରନ୍ତୁ ନାହିଁ। ତେଣୁ ଯଦି ଆଜି ଆମେ କିଛି ଶୁଭ କର୍ମ ଦେଖୁଛେ, ତାହେଲେ ଅଶ୍ୱିନୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ଆମର ରହିଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଆଜି ଦେଖିବା, ତାହେଲେ ବିବାହ ଆଜି ଦେଖିଲେ, କିନ୍ତୁ ରାହୁକାଳ ଯଦି ଆମେ ଆଜି ଦେଖୁଛେ, ତାହେଲେ ସକାଳ 7ଟା 31ରୁ 9ଟା ପର୍ଯ୍ୟନ୍ତ ଗୋଟେ ରାହୁକାଳ ଭୋଗ ରହିଲା। କାଳବେଳା ଯଦି ମଧ୍ୟ ଦେଖୁଛେ, ଆଜି 7ଟା 30ରୁ 8ଟା 59 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦେଖିବା ପାଇଁ ଗଲେ ସକାଳ 7ଟା 31 ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ଆଜି ଗୋଟେ ଅଶୁଭ ସମୟ ଆଜି ଆମର ରହୁଛି। ତେଣୁ ଯଦି ଆମେ ଆଜି କିଛି ଅମୃତର ବେଳା ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହିଲା। ଏବଂ ଯଦି ଆହୁରି ଆମେ ଆଜି ସମୟ ଦେଖୁଛେ, ତାହେଲେ ଦିନ 10ଟା 46ରୁ 1ଟା 8 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଅମୃତର ବେଳା ରହିଲା। ଏବଂ ଆହୁରି ଯଦି ଆମେ ଦେଖିବା, ତାହେଲେ ଦିନ 3ଟା 31ରୁ 5ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଆଜି ରହିଲା, ଅର୍ଥାତ୍ ଗୋଟେ ଶୁଭ ସମୟ ଆଜି ଆମମାନଙ୍କ ପାଇଁ ରହିଛି। ଆହୁରି ଯଦି ଶୁଭ ସମୟ ଆମେ ଦେଖିବା, ଅର୍ଥାତ୍ ଗୋଟେ ମାହେନ୍ଦ୍ର ବେଳା ଯଦି ଆମେ ଆଜି ଦେଖୁଛେ, ତାହେଲେ ଆଜି ଦିନରେ ଆଜ୍ଞା ମାହେନ୍ଦ୍ର ବେଳା ନାହିଁ କି ମଧ୍ୟାହ୍ନରେ ବି ନାହିଁ।
ଯଦି ଦେଖିବା ତାହେଲେ ସନ୍ଧ୍ୟାରେ ଅଛି, ଅର୍ଥାତ୍ ରାତ୍ର 7:30ରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଏଇ ସମୟକୁ ନେଇ ଯଦି ଆମେମାନେ ଏଇ ସମୟ ଭିତରେ ଆମେ କିଛି ଶୁଭ କାମ ଆମେ କରୁଛେ, ତାହେଲେ ଆପଣ ଦେଖିବେ ସେ କାମଟା ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯେଉଁ କାମଟାରେ ବିଳମ୍ବ ହେଉଥିଲା, ସେ କାମଟା ଆଜି ନିର୍ବିଘ୍ନରେ ଆଜି ସମାପନ ଆଜି ରହିବ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମ ରାଶିରେ ଆଜି କ'ଣ କ'ଣ ଘଟିବା ପାଇଁ ଯାଉଛି। ତେଣୁ ପ୍ରଥମତଃ ଦେଖିବା ଯଦି ଆଜି ମେଷ ରାଶି ଜନ୍ମଚନ୍ଦ୍ର, କାରଣ ସକାଳ ଆଜ୍ଞା ସକାଳୁ ସକାଳୁ ତ ମେଷ ରାଶିକି ଆଜି ପଳେଇ ଆସୁଛନ୍ତି ଚନ୍ଦ୍ର ନା। ତେଣୁ ତା ସହିତ ଆଜି ଗୋଟେ ଘାତ ଚନ୍ଦ୍ର ପୁରୁଷମାନଙ୍କ ପାଇଁ ଭୋଗ ରହିଛି। ଯଦି ଦେଖିବା ତଥାପି ଆମ ପାଇଁ ଆଜି ଗୋଟେ ଲାଭର ଦିନ ରହିଛି ଆଜ୍ଞା। ବହୁତ ଦିନ ହେଲାଣି, ବିଗତ କିଛି ଦିନ ହେଲାଣି ମାନସିକ ସ୍ତରରେ ଯେଉଁ କଷ୍ଟ ଗୁଡ଼ାକ ଆମକୁ ଟିକେ ଭୋଗିବାକୁ ପଡ଼ୁଥିଲା, ମାନେ ହେଉଥିବା କାମଟା ହାତ ମୁଠାରୁ ଖସି ଯାଉଥିଲା, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ମାନେ କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁମାନେ ସବୁ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ସହିତ ଯେଉଁ ସମ୍ପର୍କଟା ତାଙ୍କ ସହିତ ଏତେଟା ନିବିଡ଼ ରହୁନଥିଲା, ଆପଣ ଦେଖିବେ ତାଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ଅର୍ଥାତ୍ କର୍ମକ୍ଷେତ୍ରରେ ଆଜି ଗୋଟେ ପ୍ରମୋସନ୍ ହେବାର ଗୋଟେ ଯୋଗ ଆଜି ମଧ୍ୟ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଶୁଭ ଫଳ ଆପଣଙ୍କୁ ମିଳିବ ବା ବ୍ୟବସାୟୀରେ ଉନ୍ନତିର ଯୋଗ। କିନ୍ତୁ ଏତେ ହେଲା ପରେ ବି ଆଜ୍ଞା ଯଦି ଆଜି ମଧ୍ୟ ବାହାରକୁ ଯିବାର ଆଜି ଅଛି, କିନ୍ତୁ ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ଘାତ ଚନ୍ଦ୍ରର ପ୍ରଭାବ ଆଜି ଆପଣଙ୍କ ଉପରେ ଟିକେ ରହିବ। ତେଣୁ ଆଜି ଯଦି ଯାଉଛନ୍ତି ଦେଖି ଚାହିଁକି ଯାତ୍ରା କରନ୍ତୁ। ଅନ୍ୟମନସ୍କତାର ସୁଯୋଗ ନେଇ ଆଜି ଆପଣଙ୍କର କିଛି ଦ୍ରବ୍ୟ ନଷ୍ଟ ମଧ୍ୟ ହେଇଯାଇପାରେ, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ପରିବାର ଭିତରେ ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ, ସାହାଯ୍ୟ ସହଯୋଗ ମଧ୍ୟ ମିଳିବ, କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ଆଜି ସମାପନ ଆଜି ରହିପାରେ। ତା ସହିତ ଯଦି ଆପଣ ଆର୍ଥିକ ନେଣଦେଣ ସଂସ୍ଥାରେ ଯଦି କାମ କରୁଛନ୍ତି, ଆଜି ଯତ୍କିଞ୍ଚିତ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ମଧ୍ୟ ଘଟିବ। ଯଦି ଆପଣ କିଛି ଧାର ଉଧାର କରିଛନ୍ତି, ଆଜି ଗୋଟେ ଋଣ ପରିଶୋଧ କରିବା ପାଇଁ ଆଜି ସମୟଟା ଟିକେ ଉତ୍ତମ ରହିଛି। କାରଣ ଆଜି ଜନ୍ମଚନ୍ଦ୍ରର ପ୍ରଭାବ ଆଜି କେତେକାଂଶରେ ଆପଣଙ୍କର ରହିବ ଆଜ୍ଞା। ଜନ୍ମଚନ୍ଦ୍ରର ପ୍ରଭାବ ରହିଲା, କିନ୍ତୁ ଆପଣ ଦେଖିବେ ଘାତଚନ୍ଦ୍ର ବି ରହୁଛି, କିନ୍ତୁ ଘାତଚନ୍ଦ୍ରର ପ୍ରଭାବ ଏତେଟା ଆପଣଙ୍କ ଉପରେ ଆଜି କାମ କରିବ ନାହିଁ। ତଥାପି ଆମକୁ ସତର୍କତାର ସହ ବିଭିନ୍ନ ପ୍ରକାର କାମରେ ଆମକୁ ସତର୍କତାର ସହ ଯଦି ଆମେ କାମ କରିବା, ଆପଣ ଦେଖିବେ ସେ କାମରେ ଆମକୁ ସଫଳତା ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି କେତେକାଂଶରେ ଗୋଟେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି ଅନେକାଂଶରେ ଟିକେ ମାନସିକ ସ୍ତରରେ କିଛି ନା କିଛି ଟିକେ କଷ୍ଟ ଆଜି ଭୋଗି ପାରନ୍ତି। ତେଣୁ ସମସ୍ତ ପ୍ରକାର କଷ୍ଟ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ସେଇ ଉମାପତି ମହାଦେବଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ବୃଷ ରାଶି, ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରରେ ଆପଣଙ୍କୁ ଏତେଟା ଶୁଭ ଫଳ ମଧ୍ୟ ମିଳିବ ନାହିଁ, କାରଣ ଦ୍ୱାଦଶ ଚନ୍ଦ୍ରର ପ୍ରଭାବରୁ ମାନସିକ ଅଶାନ୍ତି ଟିକେ ଆଜି ଭୋଗିବାକୁ ପଡ଼ିପାରେ। କିଛି ନା କିଛି ଯେଉଁ ଆପଣ କାର୍ଯ୍ୟ କରୁଥିଲେ, ସେ କାମରେ ଆଜି ଗୋଟେ ବିଳମ୍ବତା ଆଜି ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ଶ୍ରଦ୍ଧା ପାଇବାରୁ ଆଜି ଆପଣ ବଞ୍ଚିତ ରହିପାରନ୍ତି। ଅତ୍ୟଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ। କିଛି ନା କିଛି କାମକୁ ନେଇ ଲୋକମାନଙ୍କ ପାଖରୁ ଆଜି ମଧ୍ୟ ଟିକେ ନିନ୍ଦା ମଧ୍ୟ ଶୁଣିବାକୁ ମିଳିପାରେ। ଆପଣଙ୍କର ଚଞ୍ଚଳତା ସ୍ୱଭାବ ହେତୁ ଆଜି ଆପଣଙ୍କୁ କିଛି ନା କିଛି ମାତ୍ରାରେ ଲାଭ ଟିକେ ମିଳିବ, କିନ୍ତୁ ସେ ଲାଭଟି ଆପଣଙ୍କ ମନକୁ ଆଜି ଖୁସି ଦେଇପାରିବ ନାହିଁ। ଅର୍ଥାତ୍ ଆଶା କରିଥିବା କାର୍ଯ୍ୟରେ ବିଫଳତା ମିଳିବ। ଯଦି ଆମେ 5 ଟଙ୍କାକୁ ଆଶା କରିଥିବା ଟଙ୍କାଟେ ମିଳିଲା ଆଜ୍ଞା, ସେ କ'ଣ ହେବ? ତେଣୁ ଚୋରକୁ ମାଡ଼ଟିଏ ଯେମିତି ସାର, ସେଇଭଳି ପରିସ୍ଥିତି ଆଜି ଆପଣଙ୍କୁ ଆଜି ଗତି କରିବାକୁ ପଡ଼ିବ। ଏବଂ ଆପଣ ଦେଖନ୍ତୁ, ନିଜର ଲୋକମାନେ ଆପଣଙ୍କର ଯେଉଁମାନେ ମାନେ ଅତ୍ୟଧିକ ନିଜର, ସେମାନେ ଯେଉଁ ଆପଣଙ୍କର ହାତ ଛାଡ଼ି ଦେଉଥିଲେ, ସେମାନେ ଆଜି ଆପଣଙ୍କ ପାଖକୁ ଆଜି ସେମାନେ ଆସିବେ। ଆପଣଙ୍କ ସହିତ ତାଙ୍କର ସମ୍ପର୍କ ଆଜି ମଧ୍ୟ ଭଲ ରହିବ। କିଛି ଯଦି ଆପଣ ବାଣିଜ୍ୟ କରୁଛନ୍ତି, ଆଜି ଡିଲ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ସେ କାମରୁ ଟିକେ ଆଜି ନିବୃତ୍ତ ରୁହନ୍ତୁ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଏତେଟା ଆପଣଙ୍କ ଉପରେ ରହିବ ନାହିଁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ମାନେ ଅଶାନ୍ତି ଆଜି ରହିପାରେ।
ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଆଜି ଖୁସି ରହିବା ପାଇଁ ଚେଷ୍ଟା କରି ତା ଦେହରେ ଆଜି ତାଙ୍କୁ ବିଫଳତା ମିଳିବ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ପାଇବା ପାଇଁ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର ସଫଳତାକୁ ପାଇବା ପାଇଁ ଯଦି ଆମେ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ଏବଂ ମାଙ୍କର ଆଜି ଆପଣ ଯେତେ ଆରାଧନା କରନ୍ତୁ କିମ୍ବା ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଜି ଆପଣ ଅତ୍ୟଧିକ ସେବା ଯତ୍ନ କରନ୍ତୁ, ଆପଣ ଦେଖିବେ ମାଙ୍କର କୃପାରୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦରୁ ଆପଣଙ୍କର ଯେଉଁ କାମଟା ଅଟକିକି ରହୁଥିଲା ସେ କାମଟା ଆଜି ମଧ୍ୟ ସମ୍ପୂର୍ଣ୍ଣ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି, ଏକାଦଶ ଚନ୍ଦ୍ର, ତା ସହିତ ଆଜି ଘାତ ବାର ବି ଭୋଗ ରହିଛି। ଘାତବାରର ପ୍ରଭାବ କେତେ ମାନେ ଏତେ ଆପଣଙ୍କ ଉପରେ ରହିବ ନାହିଁ, କାରଣ ଏକାଦଶ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ଆଜି ଗୋଟେ ସୁଖକର ଦିନ ଗୋଟେ ଆପଣଙ୍କର ରହିଛି। ବହୁତ ଦିନ ହେଲାଣି ଆଜ୍ଞା ମାନ ମନାନ୍ତର ଗୁଡ଼ାକ ରହୁଥିଲା, ହେଉଥିବା କାମ ଅନେକାଂଶରେ ବିଳମ୍ବିତ ରହୁଥିଲା, ଆପଣ ଦେଖିବେ ସେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଯୋଗୁଁ ଲୋକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ମଧ୍ୟ ଶୁଣିବାକୁ ମିଳିପାରେ। ଆୟ ମଧ୍ୟ ଆଜି ଉତ୍ତମ ରହିବ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ ଏବଂ କର୍ମକ୍ଷେତ୍ରରେ ଆଜି ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ ରହିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ସବୁ ହେବ ଯେ ଆଜ୍ଞା, କିନ୍ତୁ ଆଜି ଗୋଟେ ବିଳମ୍ବରେ ଆଜି ସବୁ ଚାଲିବ। କାହିଁକି ନା ଘାତବାର ଆଜି ଭୋଗ ହେବା ପାଇଁ ରହିଛି। ଯାଉ ଯାଉ କେଉଁଠି ଝୁଣ୍ଟିବାକୁ ପଡ଼ିପାରେ, ଝୁଣ୍ଟି ପଡ଼ିପାରନ୍ତି, ଯାହାକୁ ନେଇ ଗୋଟେ ରକ୍ତସ୍ରାବର ମଧ୍ୟ ଆଜି ଗୋଟେ ଯୋଗ ରହୁଛି। ତେଣୁ ଆଜି ଆପଣ ଦେଖି ଚାହିଁ ଆଜି ଆପଣ ଚଲାବୁଲା କରନ୍ତୁ, ଯାହାକୁ ଯାହା କିଛି କହୁଛନ୍ତି ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, କାରଣ ଆପଣଙ୍କର ଚଞ୍ଚଳତାର ସୁଯୋଗ ନେଇ ଲୋକମାନେ ଆପଣଙ୍କୁ ଖାଲରେ ମଧ୍ୟ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଆପଣ ଲୋକ ଆଜି ଚିହ୍ନିବେ, ଲୋକ ଦେଖି ଜାଣିଦେବେ ଯେ ଇଏ ଆଜି ମୋର ମଙ୍ଗଳ ଚାହୁଁଛି କି ଅମଙ୍ଗଳ ଚାହୁଁଛି। ଏଇଟା ସୁନିଶ୍ଚିନ୍ତ ଆଜି ଆପଣ ଲୋକଙ୍କୁ ଦେଖିଲା ମାତ୍ରେ ଆପଣ ଜାଣିଦେବେ। ତା ସହିତ କିଛି ପରିବାର ଭିତରେ ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିବ। ଦେଖନ୍ତୁ, କହିବାର କାରଣ ହେଉଛି କ'ଣ ନା, ଯେହେତୁ ଏକାଦଶ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହିଛି, ଏକାଦଶ ଚନ୍ଦ୍ରରେ ଆମେମାନେ ଜାଣିଛେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମକୁ ସଫଳତା ମିଳିବ। ସେଇଆକୁ ନେଇ ଆମେମାନେ ଆମର କିଛି ନା କିଛି କାମ ଯଦି ଆମେ ଆଜି ଆଗକୁ ଆଗକୁ ବଢ଼େଇବା, ତାହେଲେ ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଆଜି ଖୁସି ରହିବା ପାଇଁ ଚେଷ୍ଟା କରି ତାଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ନା, ଆପଣ ଦେଖିବେ ଭଗବାନ ଶଙ୍କରଙ୍କର ଯଦି ଆଶୀର୍ବାଦ ଯଦି ଆପଣଙ୍କ ଉପରେ ରହିଲା, ଆପଣଙ୍କର ନ ହେଉଥିବା କାମଟା ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶି, ଦଶମ ଚନ୍ଦ୍ର ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆପଣଙ୍କର ଭାଗ୍ୟରେ ଆଜି କିଛି ଉନ୍ନତିର ଯୋଗ ଆଜି ରହିଛି। ଆଜି କିଛି ନା କିଛି ଆଜି ସୁସମାଚାର ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟରେ ମଧ୍ୟ ଆଜି ସଫଳତା ମିଳିବ। ଗୃହକୁ ଅତିଥିମାନଙ୍କର ଆଜି ଆଗମନ ଘଟିବ। କିଛି ନା କିଛି କାମକୁ ନେଇ ଯେଉଁ ମାନସିକ ଦ୍ୱନ୍ଦ୍ୱ ଆପଣଙ୍କର ଲାଗିକିରି ରହୁଥିଲା, ଆଜି ସେ ଦ୍ୱନ୍ଦ୍ୱଟି ଆଜି କେତେକାଂଶରେ ସମାଧାନ ମଧ୍ୟ ଆଜି ରହିପାରେ। ଜଣେ ଅପରିଚିତ ବନ୍ଧୁଙ୍କ ଦ୍ୱାରା ଆଜି ବିଭିନ୍ନ ପ୍ରକାର କାମ ମଧ୍ୟ ଆଜି ଆପଣଙ୍କର ହେଇପାରେ ଏବଂ ଆଜି ଆପଣଙ୍କୁ ମଧ୍ୟ ବାହାରକୁ ମଧ୍ୟ ଯାତ୍ରା ବି କରିବାକୁ ପଡ଼ିପାରେ, କାରଣ ଶୁଭ ସମୟଟି ଆଜି ଆପଣଙ୍କ ପାଇଁ ରହିଛି। କିନ୍ତୁ ଆଶାୟୀ ଚାକିରି କ୍ଷେତ୍ରରେ ଆଶାୟୀ ଥିବା ବନ୍ଧୁମାନଙ୍କୁ ଆଜି ମିଳିବା ଚାକିରି ମିଳିବା ଟିକେ ମଧ୍ୟ ଏତେଟା କଷ୍ଟ ନହେଲେ ମଧ୍ୟ ଆଜି ଗୋଟେ ବାଟ ଆଜି ଆପଣଙ୍କୁ ଆଜି ଖୋଲିଯିବ, ଯାହାକୁ ନେଇ ଆପଣ ମଧ୍ୟ କିଛି ନା କିଛି କାମରେ ଆଜି ଆପଣ ଯୋଗ ମଧ୍ୟ ଦେଇପାରନ୍ତି। ଗୋଟେ ହସ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆୟ ମଧ୍ୟ ଯତ୍କିଞ୍ଚିତ ଉତ୍ତମ ମଧ୍ୟ ରହିଛି। ତା ସହିତ କୋର୍ଟ କଚେରୀ ଯଦି ମାମଲାରେ ଆପଣ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ କିଛି ଶୁଭ ଫଳ ମିଳିବ। ତେଣୁ ଗୋଟେ ବାଟ ଯେତେବେଳେ ଆମକୁ ଆଜ୍ଞା ଦେଖାଯିବ, ସୁନିଶ୍ଚିନ୍ତ ସେ ବାଟରେ ଯିବା ପାଇଁ ଆମକୁ ନିଶ୍ଚୟ ଆମର ଆଶା ଆଗ୍ରହ ବଢ଼ିବ। କିନ୍ତୁ ଯଦି ଆମକୁ ଚାରିଆଡ଼େ କିଛି ବାଟ ଦେଖାଯିବନି, ତାହେଲେ ଆଗ୍ରହ ଆସିବନି। ତେଣୁ ଆଜି ଆପଣଙ୍କୁ ଗୋଟେ ବାଟ ଦେଖାଯିବ ଆଗକୁ ଆଗକୁ ବଢ଼ିବା ପାଇଁ। ତେଣୁ ଆପଣ ସେ ଆଗକୁ ଆଗକୁ ଆଜି ମାଡ଼ି ଚାଲନ୍ତୁ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଶାରୀରିକ ସୁସ୍ଥତା ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି କିମ୍ବା ଭଗବାନ ଜଗନ୍ନାଥଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ କିମ୍ବା କିଛି ଦୁବ ଯଦି ଆପଣ ଅର୍ପଣ କରୁଛନ୍ତି, ଆପଣ ଦେଖିବେ ଆପଣଙ୍କର କିଛି ନା କିଛି ଆଜି ମଙ୍ଗଳ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ ସିଂହ ରାଶି, ନବମ ଚନ୍ଦ୍ର। ସମୟଟି ଆଜ୍ଞା ଏତେଟି ଭଲ ରହିବ ନାହିଁ, କାରଣ ନବମ ଚନ୍ଦ୍ରର ପ୍ରଭାବରେ ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଆଜି ଗୋଟେ ଦୁର୍ଘଟଣାର ଭୟ ଆଜି ଆପଣଙ୍କୁ ରହୁଛି। ପାରିବାରିକ ଖୁସି ମଧ୍ୟ ମିଳିବ। ଯାନ୍ତ୍ରିକ ତ୍ରୁଟି ହେତୁ କିଛି ନା କିଛି ସମସ୍ୟା ଆଜି ଆମ ଜୀବନକୁ ଆଜି ଆସିପାରେ। ନିଜର ଲୋକମାନେ ଆଜି ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଆୟ ମଧ୍ୟ ମଧ୍ୟମ ଧରଣର ଆଜି ରହିବ। କିଛି ନା କିଛି ଯେଉଁ କାମ କରିବା ପାଇଁ ଯେଉଁ ମୁଣ୍ଡ ଭିତରେ ଆପଣଙ୍କର ବହୁତ ଦିନ ହେଲାଣି ପଶିକି ଥିଲା, ସେ କାମଟା ମଧ୍ୟ ଆଜି କିଛି ସମାଧାନ ମଧ୍ୟ ଆଜି ରହିପାରେ। ତା ସହିତ ପରିବାରରେ ଆଜି କିଛି ଶୁଭ କର୍ମ ମଧ୍ୟ ଆଜି ରହିବ। ନିଜକୁ ନିଜେ ଆଜି ଆପଣ ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଆଜି ଆପଣ ପ୍ରକାଶ କରିପାରନ୍ତି ଏବଂ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି କାମରେ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଯେଉଁମାନେ ଆପଣଙ୍କର ହାତକୁ ଛାଡ଼ି ଦେଇଥିଲେ, ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମିଳିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଯେଉଁ ଅସଫଳତା ରହୁଥିଲା, ଆଜି ସେଇ ଅସଫଳତା ଆପଣଙ୍କୁ ଦେଖାଦେବ, ମାତ୍ର ମନ ଖୁସି ହେଲା ଭଳି କିଛି କାର୍ଯ୍ୟ ଆପଣଙ୍କ ପାଇଁ ରହିବ। ତା ସହିତ ଯଦି କିଛି ଆପଣ କାର୍ଯ୍ୟ ଯଦି ମାନେ ଭୂମି ବାହନ କ୍ଷେତ୍ରରେ କାମ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି ଅନେକାଂଶରେ ଏତେଟା ଲାଭ ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଯୋଗ। ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ଆଜି ମନଟା ଆଜି କେତେକାଂଶରେ ଖୁସି ଟିକେ ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ଥିବା ଆପଣଙ୍କର ଯେଉଁ ଚଳନ୍ତି ପ୍ରତିମା, ଆଜ୍ଞା ସବୁବେଳେ ଗୋଟିଏ କଥା ମୁଁ କୁହେ, ଆମର ଚଳନ୍ତି ପ୍ରତିମା ହେଉଛନ୍ତି ପିତାମାତା, ସିଏ ଆମର ଇଷ୍ଟ ଆଜ୍ଞା। ତେଣୁ ତାଙ୍କୁ ଯଦି ଆମେ ଠିକ୍ ସେ ସେବା ଯତ୍ନ କରିବା ଏବଂ ତାଙ୍କଠାରୁ ଆମେ ଯଦି ଆଶୀର୍ବାଦ ଗ୍ରହଣ କରିବା, ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଅସଫଳତା ରହୁଥିଲା, ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି, ଅଷ୍ଟମ ଚନ୍ଦ୍ର ଭୋଗ। ଆପଣ ଦେଖିବେ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି କେତେକାଂଶରେ ଆପଣ ଏତେଟା ନ ରହିଲେ ମଧ୍ୟ କେତେକାଂଶରେ ରହିବ। ମାନେ ଆପଣ ଏମିତି ମନ ଦୁଃଖରେ ଏମିତି ବସିଥିବେ, କିଛି ନା କିଛି କାମକୁ ମୁଣ୍ଡ ଭିତରେ ରଖି ସେ କାମଟା ମୋର ହେଇପାରୁନି, ମୁଁ କ'ଣ କରିବି? ଆପଣ ଦେଖିବେ ଗୋଟେ ହଠାତ୍ ଶୁଭ ଖବର ଆପଣଙ୍କୁ ମିଳିବ, ଯାହାକୁ ନେଇ ଆଜି ଗୋଟେ ମାନସିକ ସ୍ତରରେ ଆଜି ଗୋଟେ କିଛି ଖୁସି ମଧ୍ୟ ଆପଣ ରହିପାରନ୍ତି। ପରିବାର ସ୍ତରରେ ଯେଉଁମାନେ ଆପଣଙ୍କୁ ସହଯୋଗ କରୁନଥିଲେ, ସେମାନେ ମଧ୍ୟ ଆଜି ସହଯୋଗ କରିବେ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ଶୁଭ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଆଜି ବିଦେଶର ଯାତ୍ରା କରିବାକୁ ପଡ଼ିପାରେ। ବିଦେଶ ଅର୍ଥାତ୍ ଆଜ୍ଞା ଆମେରିକା, ଇଂଲଣ୍ଡ ନୁହଁ, ଆପଣଙ୍କର ଘରୁ ବାହାରକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଯଦି ଆପଣ ଯାତ୍ରା କରୁଛନ୍ତି, ସେ ଯାତ୍ରା ଆପଣଙ୍କୁ ଆଜି ଲାଭ ଆଜି ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ସ୍ତରରେ ଚିନ୍ତା କରୁଥିଲେ, ଲୋକଟେ ଚିଡ଼ଚିଡ଼ାପଣ ଆପଣ ଯେଉଁ ଅନୁଭବ କରୁଥିଲେ, ଲୋକମାନଙ୍କୁ କେତେବେଳେ ଯେ କ'ଣ କହିଦେଉଥିଲେ, ଲୋକମାନଙ୍କର ମନରେ ଯେଉଁ କଷ୍ଟ ଆପଣ ଦେଉଥିଲେ, ଆପଣ ଆଜି ନିଜର କ୍ରୋଧକୁ ଶାନ୍ତ କରନ୍ତୁ। ପରିବାର ଭିତରେ ନିଜକୁ ଆଜି ଗୋଟେ ଏକଜୁଟ କରି ଆପଣ ଆଜି ରଖନ୍ତୁ। ଯେଉଁମାନେ ଆପଣଙ୍କ ସହିତ ଭଲରେ କଥାବାର୍ତ୍ତା କରୁନାହାନ୍ତି, ତାଙ୍କ ସହିତ ଆପଣ ମଧ୍ୟ ଆଜି କଥାବାର୍ତ୍ତା କରନ୍ତୁ। କାରଣ ଆପଣ ଦେଖନ୍ତୁ, ଯଦି ଆମେମାନେ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ରଖିବା, ତାହେଲେ ଆମର କିଛି ନା କିଛି ଆମକୁ ଲାଭ, ଆଜି ଲାଭ ନ ମିଳିଛି, କାଲି ଲାଭ ମିଳିବ। ଏବଂ କର୍ମକୁ ଆଜି ଆପଣ ଅତ୍ୟଧିକ ଫୋକସ୍ ଆଜି କରନ୍ତୁ। ବାହାର ଆଡ଼ୁ ସାଡ଼ୁ ଚିନ୍ତା ଆଜି ଆପଣ ମୁଣ୍ଡରେ ପୁରାନ୍ତୁ ନାହିଁ। ଆପଣ ଦେଖିବେ, ଯଦି ଆପଣ ଗୋଟେ କାମରେ ଫୋକସ୍ କରି ସେ କାମଟାକୁ ଆପଣ ଆଗକୁ ଆଗକୁ ନେଉଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବ ତାଙ୍କ ପାଇଁ। ମଧ୍ୟମ ଧରଣର ଅର୍ଥାତ୍ ଆଜ୍ଞା କ'ଣ? ଦେଖନ୍ତୁ, ପିଲାମାନେ ବହି ଦେଖୁ ଦେଖୁ ତାଙ୍କର ମନେ ରହିଯାଉଥିଲା। ଆଜି ସେଇ ମନେ ରହିବାଟା ଟିକେ ଆଜି କଷ୍ଟକର ଟିକେ ଦେଖାଦେବ। ତେଣୁ ଆଜି ଅତ୍ୟଧିକ ଆମକୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। କାରଣ ଆଜ୍ଞା ବର୍ତ୍ତମାନ ତ ଚାଲିଛି ଦଶମ ପରୀକ୍ଷା ଚାଲିଛି, ଆଗକୁ ପିଲାମାନଙ୍କର ମଧ୍ୟ ପରୀକ୍ଷା ମଧ୍ୟ ରହିଛି। ତେଣୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ନିବେଦନ, ଆପଣ ବହୁ ପରିଶ୍ରମ କରନ୍ତୁ। ପରିଶ୍ରମର ଫଳ ଆପଣଙ୍କୁ ମିଠା ସଦୃଶ ଆଜି ରହିବ। ତା ସହିତ ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଆଜି ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶି, ସପ୍ତମ ଚନ୍ଦ୍ର। ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ବି ଆଜି ଆପଣଙ୍କ ଉପରେ ରହିବ। ଗୋଟେ ମାନେ ଯାହା ଯାହା ସହିତ ଆପଣଙ୍କର କିଛି ପାଟିତୁଣ୍ଡ ହୋଇଥିଲା, ବନ୍ଧୁ ଆଜି ଗୋଟେ ସତରେ ଏମିତି ବନ୍ଧୁ ସତରେ ଏମିତି କଟି ଯାଇଥିଲେ, କିମ୍ବା ଆପଣଙ୍କର ନିଜର ଲୋକମାନେ ଆପଣଙ୍କ ଘରକୁ ଆସିବା ପାଇଁ ଯେଉଁ ରାସ୍ତାଟି ବା ବାଟ ଭୁଲି ଯାଇଥିଲେ, ଆଜି ସେମାନେ ଆପଣଙ୍କ ପାଖକୁ ଆଜି ଆସିବେ। ଅର୍ଥାତ୍ ଗୋଟେ ବନ୍ଧୁ ଲାଭର ଆଜି ଗୋଟେ ଯୋଗ ରହିଛି। ମାତ୍ର କୌଣସି କଥାକୁ ନେଇ ମାନସିକ କଷ୍ଟ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥ ଆଜି ଆପଣ ଟିକେ ଅନୁଭବ କରିବେ। ଯାତ୍ରାରେ ଆଜି କେତେକାଂଶରେ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ କିଛି ନା କିଛି କାମକୁ ନେଇ ଗୋଟେ ମାନସିକ ଅବସାଦ ଆଜି ଆପଣଙ୍କ ପାଇଁ ରହିବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ। ପିତାମାତାଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ପତିପତ୍ନୀଙ୍କ ସହିତ ସମ୍ପର୍କଟା ନିବିଡ଼ ନ ରହିଲେ ମଧ୍ୟ ଆଜି ଗୋଟେ କେତେକାଂଶରେ ମଧ୍ୟ ଖୁସି ହେଲା ଭଳି ଆଜି ସମ୍ପର୍କଟା ଆଜି ସ୍ଥାପନା ଆଜି ଆପଣ କରନ୍ତୁ। ତେଣୁ ଆପଣ ଆଜି ଟିକେ ଆଜ୍ଞା ଫ୍ରି ହେଇଯାଆନ୍ତୁ, ଆଜି ଜମା ମାଉନ୍ଦା ରୁହନ୍ତୁ ନାହିଁ। କାହିଁକି ମୁଁ କହୁଛି, ଆପଣ ଲୋକଙ୍କ ଆଗରେ ଆପଣ ଦେଖେଇବେ ମୁଁ ହେଉଛି ଆଜ୍ଞା କିଛି ମୁଁ ଜାଣିନି, ମୁଁ ହେଉଛି ଶାନ୍ତ ଆଉ ସରଳ। ମୋତେ ମୋର ଜଣେ ବନ୍ଧୁ କୁହନ୍ତି ଆଜ୍ଞା, ତାଙ୍କର ବି ତୁଳା ରାଶି, ସିଏ ବି ମୋତେ କୁହନ୍ତି ମୁଁ ଗୋଟେ ଶାନ୍ତ, ଗୋଟେ ସରଳ, ଗୋଟେ ଭଦ୍ର। କିନ୍ତୁ ଆଜ୍ଞା ଆପଣ ଭଦ୍ର ଆପଣଙ୍କ ପାଖରେ ରହୁ। କହିବାର ଉଦ୍ଦେଶ୍ୟ ହେଉଛି ଆଜି ଆପଣ ଦେଖନ୍ତୁ, ଆଜି ପୁରା ଆପଣ ଫ୍ରି ହେଇଯାଆନ୍ତୁ। କିଛି ଯେଉଁ କାମ କରୁଛନ୍ତି ଆପଣ ମାନେ ଆଗକୁ ଆଗକୁ କର୍ମ କରିବା ପାଇଁ ମାଡ଼ି ଚାଲନ୍ତୁ, ତାହେଲେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଟିକେ ରହିଯାଉଛନ୍ତି ତାହେଲେ କାମରେ ଆପଣଙ୍କୁ ବିଳମ୍ବିତ ରହିବ, ଯାହାକୁ ନେଇ ମାନସିକ ଅବସାଦ ମିଳିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଟିକେ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ରହିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣଙ୍କର କର୍ମ ଉପରେ ଆପଣ ଆଜି ଫୋକସ୍ ରଖନ୍ତୁ ଏବଂ ଛୋଟ ଛୁଆଙ୍କୁ କିଛି ଆଜି ଉପହାର ସାମଗ୍ରୀ ଆପଣ ଦିଅନ୍ତୁ। ଆପଣ ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶିରେ ବିଛା ରାଶି, ଷଷ୍ଠ ଚନ୍ଦ୍ର, କିଛି ନା କିଛି ଆଜି ଗୋଟେ ଅର୍ଥ ଲାଭ ଆଜି ଆପଣଙ୍କୁ ରହିଛି। ବହୁତ ଦିନ ହେଲାଣି ଆଜ୍ଞା ଗୋଟେ କାମରେ ଆପଣ ପୁରା ପେଶି ହେଇଯାଇଥିଲେ, ପଇସାଟା ମିଳିବାଟା ଟିକେ କଷ୍ଟକର ରହୁଥିଲା। ଆଜି କିଛି ନା କିଛି ମିଳିବ, ଧନ ମିଳିବ, କିନ୍ତୁ ଆପଣଙ୍କ ହାତରେ ଆଜି ଧନଟା ରହିବ ନାହିଁ। ଏ ହାତରେ ଆସିବ, ସେ ହାତରେ ଯିବ, କିନ୍ତୁ ଶୁଭ କାମରେ ଆଜି ଧନ ଆଜି ବ୍ୟୟ ରହିବ। ଏବଂ ଯଦି ଆପଣ ଆଜି କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ, ବେଶୀ ନ ମିଳିଲେ ମଧ୍ୟ କେତେକାଂଶରେ ଆଜି ଟିକେ ସଫଳତା ମିଳିବ କିମ୍ବା ସୁସମାଚାର ଆଜି ଆପଣଙ୍କୁ ପ୍ରାପ୍ତି ଘଟିପାରେ। ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ନିଜର ଲୋକମାନେ ତ ଆଜ୍ଞା ପ୍ରଶଂସା କରିବେ, କିନ୍ତୁ ଯେଉଁମାନେ ଆପଣଙ୍କୁ ମାନେ ଆପଣଙ୍କ ଆଗରେ ଭଲ, ଆପଣଙ୍କ ପଛରେ ସେମାନେ ଆପଣଙ୍କର ଖରାପ କହୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ନିନ୍ଦୁକମାନଙ୍କର ନିନ୍ଦା ମଧ୍ୟ ଶୁଣିବାକୁ ପଡ଼ିପାରେ। ଆଜ୍ଞା ତାଙ୍କର କାମ ତ ହେଲା ସେ କହିବେ, ଭଲ ହେଲେ କହିବେ, ଖରାପ ହେଲେ ମଧ୍ୟ କହିବେ। ତେଣୁ ତାଙ୍କ କାମରେ ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ ଜାଣନ୍ତୁ ଇଏ ଗୋଟେ ଥାର୍ଡ଼ କ୍ଲାସ୍ ଲୋକ, ତେଣୁ ତାଙ୍କୁ ଛାଡ଼ି ତାଙ୍କ କଥା ଜମା ମୁଣ୍ଡରେ ପୁରାନ୍ତୁ ନାହିଁ। ଏବଂ ଆଜି ଦେଖନ୍ତୁ, ଆଜି ଯେଉଁ ଆପଣ କିଛି ଯଦି ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ଆଜି ଅତ୍ୟଧିକ ଆପଣ ଆଜି ଫୋକସ୍ କରନ୍ତୁ। ଆଜି ବାଣିଜ୍ୟରୁ କେତେକାଂଶରେ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଅଚାନକ ଯେଉଁମାନେ ଆପଣଙ୍କର ଅର୍ଥ ଆପଣଙ୍କ ଠାରୁ ନେଇଥିଲେ, ଯେଉଁମାନେ ଆପଣଙ୍କୁ ଫେରଉନଥିଲେ, ଆପଣ ଦେଖନ୍ତୁ ତାଙ୍କ ସହିତ ଆଜି ଆପଣ ଯୋଗାଯୋଗ କରନ୍ତୁ। ଆଜି ଗୋଟେ ଅର୍ଥ ଫେରି ପାଇବାର ମଧ୍ୟ ଆଜି ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ଏବଂ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଯଦି ଆପଣ ପଡ଼ିଥାନ୍ତି, ଆଜି ମଧ୍ୟ କେତେକାଂଶରେ ଆପଣଙ୍କୁ ମନ ଖୁସି ହେଲା ଭଳି କିଛି ଶୁଭ ସମ୍ବାଦ ଆଜି ମିଳିବ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯେଉଁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଉଥିଲା, ଆଜି କେତେକାଂଶରେ ଆଜି ସୁସ୍ଥ ସେମାନେ ରହିବେ। କିନ୍ତୁ ଆଜି ଆମକୁ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ। ତେଣୁ ଯଦି ଆମେ ଧୈର୍ଯ୍ୟର ସହ କାମ କରୁଛେ, ଆପଣ ଦେଖିବେ ଏ ଯେଉଁ ବିଫଳତା ଯେଉଁ କେତେ ଗୁଡ଼ାଏ ରହିଛି ନା, ସେ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ଏବଂ ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଆଜି ମନକୁ ଆଜି ଆପଣଙ୍କର କଥା ଆଜି ଅତି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଯେନତେନ ଉପାୟରେ ଆଜି ଖୁସି ରହିବା ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିବେ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ କିଛି ଖୁସି ବ୍ୟକ୍ତ କରିପାରନ୍ତି, କାରଣ କିଛି ନା କିଛି କାମକୁ ନେଇକିରି ଆଜ୍ଞା ସେମାନେ ଆଜି ଖୁସି ରହିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କୁ ଆପଣ ହାତ ଦେଇ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ସିଏ ହେଉଛନ୍ତି ଓଂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଅର୍ଥାତ୍ ସମସ୍ତ ପ୍ରକାର ଯେଉଁ ଆପଣମାନଙ୍କ ଯେଉଁ ଶତ୍ରୁମାନେ ଅଛନ୍ତି, ସେମାନଙ୍କୁ ଆଜି ଯଦି ଭଗବାନ ନୃସିଂହଙ୍କୁ ଆପଣ ଚିନ୍ତା କରୁଛନ୍ତି, ଆଜି ଶତ୍ରୁମାନେ ଆଜି ଆପଣଙ୍କ ପାଖରୁ ପରାସ୍ତ ଆଜି ସେ ରହିବେ। ତେଣୁ ପରବର୍ତ୍ତୀ ରାଶିରେ ଧନୁରାଶି, ପଞ୍ଚମ ଚନ୍ଦ୍ର। ଆପଣମାନେ ଜାଣିଛନ୍ତି ପଞ୍ଚମ ଚନ୍ଦ୍ରଟା ଏତେଟା ଶୁଭ ଫଳ ଦେବ ନାହିଁ। ଦେଖନ୍ତୁ, କିଛି ନା କିଛି କାମକୁ ନେଇ ଆଜି ଗୋଟେ ମାନ ମନାନ୍ତର ଆଜି ରହିବ। ମାତ୍ର ପରିବାର ଆଜି ଆପଣଙ୍କ ସହିତ ଆଜି ପରିବାର ଆଜି ରହିଛି। କିଛି ନା କିଛି କାମ ଯଦି ଆପଣ କରୁଛନ୍ତି, ଆପଣଙ୍କର ନିଜ ଲୋକମାନଙ୍କର ଆଜି ଆପଣଙ୍କୁ ସପୋର୍ଟ ରହିବ। ମାତ୍ର ଯେଉଁମାନେ ମାନେ ଅତି ନିଜର ଆପଣ ଯାହାକୁ ଭାବୁଥିଲେ, ତାଙ୍କର ଆଜି ସପୋର୍ଟ ଟିକେ ମିଳିବା ଟିକେ ଆଜି କଷ୍ଟକର ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣଙ୍କୁ ବି ଆଜି ଦୂରଯାତ୍ରା କରିବାକୁ ବି ଆଜି ପଡ଼ିପାରେ। ସେ ଯାତ୍ରାରେ ଏତେଟା ସଫଳତା ନ ମିଳିଲେ ମଧ୍ୟ କିନ୍ତୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ବାହାରକୁ ଯିବା ପାଇଁ ପଡ଼ିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିପାରନ୍ତି। ସୁସମାଚାର ପାଇବାରୁ ଆଜି ଆପଣଙ୍କୁ ବଞ୍ଚିତ ହେବାକୁ ପଡ଼ିପାରେ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ କଷ୍ଟ ଗୁଡ଼ା କିଛି ଭୋଗୁଥିଲେ, ଆଜି କେତେକାଂଶରେ ତା ଦେହରୁ ସଫଳତା ମିଳିବ। ଆଜ୍ଞା, ସବୁବେଳେ ଯଦି ଆମେ ମାନସିକ କଷ୍ଟ ଭୋଗିବା, ତାହେଲେ ସଫଳତା କିଏ ପାଇବ? ତେଣୁ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। କାରଣ ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ମଧ୍ୟ ରହୁଛି। ଚନ୍ଦ୍ରମାନଙ୍କର ପ୍ରଭାବରେ ଆପଣ ଦେଖନ୍ତୁ, ସକାଳ ପର୍ଯ୍ୟନ୍ତ ମୀନ ରାଶିରେ ଥିଲେ, ସକାଳ 6ଟା 59 ମିନିଟ୍ ପର୍ଯ୍ୟନ୍ତ, ତାପରେ ମେଷ ରାଶିକି ଆସିଗଲେ। ତେଣୁ ଚନ୍ଦ୍ରମାନଙ୍କର ଯେଉଁ ଚଳନ ରହୁଛି, ଚଳନର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ତେଣୁ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ତାଙ୍କ ପାଇଁ ଟିକେ କଷ୍ଟକର ଟିକେ ଦେଖାଯିବ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ସେ ଖୁସି ମଧ୍ୟ ରହିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି, ଚତୁର୍ଥ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଏତେ ନ ରହିଲେ ମଧ୍ୟ ଆଜି ତାରା ମାନେ ଆଜି ନକ୍ଷତ୍ରମାନଙ୍କର ଆଜି ପ୍ରଭାବ ରହିବ। ଦେଖନ୍ତୁ, କିଛି ନା କିଛି କାମକୁ ନେଇ ଆଜି ଗୋଟେ ସମ୍ମାନ ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ଲୋକମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ଲୋକମାନେ ଭାବୁଥିଲେ ଆ ଦ୍ୱାରା କିଛି କାମ ହେଇପାରିବନି, ଖାଲି ଭଡ଼ର ଭଡ଼ର ହେବ, ଆ ଦ୍ୱାରା କିଛି କାମ ହେଇବ। କିନ୍ତୁ ଆଜି ସେଇମାନେ ଆପଣଙ୍କୁ ଆଜି ପ୍ରଶଂସା କରିବେ, କାରଣ ଆଜି ଗୋଟେ ଆପଣଙ୍କୁ ରାଜ ସମ୍ମାନ ପ୍ରାପ୍ତିର ଯୋଗ ଆଜି ଆପଣଙ୍କୁ ରହିଛି। ରାଜା ଭଳି ଆଜ୍ଞା ଆଜି ବଞ୍ଚିବେ। ଆଜି ଯାହାକୁ ଯାହା କହିବେ ସେ ଆପଣଙ୍କ କଥାକୁ ଆଜି ଶୁଣିବେ। ସମସ୍ତ ପ୍ରକାର ଖୁସି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ମାନସିକ କଷ୍ଟ ଯେଉଁ କିଛି ଭୋଗୁଥିଲେ, ସିଏ କେତେକାଂଶରେ ଆଜି ମଧ୍ୟ ସମାଧାନର ବାଟ ଆଜି ମଧ୍ୟ ବାହାରିପାରେ। ଏବଂ ଅଧୀନସ୍ଥ କର୍ମଚାରୀଙ୍କ ଠାରୁ ଶୁଭ ଖବର ମିଳିବ। ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଟିକେ ନିବିଡ଼ତା ରହିବ ନାହିଁ। ତେଣୁ ଆପଣ ଟିକେ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆଜି ଟିକେ ଜଗି ରଖି ଆଜି ଆପଣ ଚଳନ୍ତୁ। ତେଣୁ ଆଜି ଉଚିତ ସମୟରେ ଉଚିତ ପଦକ୍ଷେପ ମଧ୍ୟ ଆଜି ଆପଣ ନେବା ପାଇଁ ସକ୍ଷମ ରହିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତିର ଯୋଗ ରହିବ। ତେଣୁ ବିଭିନ୍ନ ପ୍ରକାର ଦେଖିବା ପାଇଁ ଗଲେ ସମୟଟି ଆଜି ଆପଣଙ୍କ ପାଇଁ ଭଲରେ ରହିଛି। ମାତ୍ର ଛୁଆଙ୍କର ଆଜି ଶରୀର ଟିକେ କଷ୍ଟ ଆଜି ବା ଦେବା ଦେଖା ଦେଇପାରେ। ତେଣୁ ତାଙ୍କୁ ଟିକେ ଆଜି ଅତ୍ୟଧିକ ଜଗା ରଖା ଟିକେ କରନ୍ତୁ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଆଜି ଆନନ୍ଦିତ ରହିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶି, ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ରରେ ଆପଣ ଦେଖିବେ ଆଜି ଗୋଟେ କିଛି ଗୋଟେ ମାନେ ଅଘଟଣର ଭୟ ରହୁଛି। ମାନେ କିଛି ନା କିଛି ଗୋଟେ ଚିନ୍ତା ଆଜି ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଗୋଟେ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଆଜି ସ୍ଥାନାନ୍ତରିତ ଯୋଗ, ମାନସିକ କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ଗୋଟେ ମାନସିକ କଷ୍ଟ ଆଜି ଭୋଗିବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ଅର୍ଥାତ୍ ଦେଖନ୍ତୁ, ଆଜି ଆପଣ ଯାହାକୁ ଯାହା ଗୋଟେ ଭଲ କଥା କହିବେ, ସିଏ ଆଜି ସେ କଥାରେ ଆଜି ଲୋକମାନେ ଆଜି ଗୁରୁତ୍ୱ ଦେବେ ନାହିଁ। କାରଣ ଆପଣମାନେ ଆଜି ଆପଣ ଶୁଣନ୍ତୁ, ଲୋକମାନଙ୍କର କଥାକୁ ଆଜ୍ଞା ଶୁଣନ୍ତୁ, ଲୋକମାନେ କ'ଣ ଚାହୁଁଛନ୍ତି। ତା ସହିତ ଆପଣ ନିଜକୁ ଆଜି ଟିକେ ସଂଯତର ସହ ଆପଣ କଥାବାର୍ତ୍ତା କରନ୍ତୁ, କିମ୍ବା ଯଦି ଆପଣ ଆଜି ବାହାରକୁ କୁଆଡ଼େ ଯାତ୍ରା କରୁଛନ୍ତି, ଆଜି ଦେଖି ଚାହିଁକି ଆପଣ ଯାତ୍ରା କରନ୍ତୁ। ବିଭିନ୍ନ ପ୍ରକାର କାମରେ ଯେଉଁ ଅସଫଳତା ମିଳୁଥିଲା, ଆପଣ ଦେଖିବେ କେତେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ସମୁଦ୍ରକୁ ଶଙ୍ଖେ ଯଦି ଆଜି କାର୍ଯ୍ୟ ରହିଲା, ସେ କାମରେ ଏତେଟା ମଧ୍ୟ ମନ ଆପଣଙ୍କୁ ଲାଗିବ ନାହିଁ। ତା ସହିତ ଯଦି ଆପଣ ମାନେ କିଛି ନେଣଦେଣ ସଂସ୍ଥାରେ କାମ କରୁଛନ୍ତି, ତା ଦେହରେ ମଧ୍ୟ ଏତେଟା ଲାଭ ପ୍ରାପ୍ତି ଘଟିବ ନାହିଁ। ମାତ୍ର ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। କିଛି ଶୁଭ ସମାଚାର ମଧ୍ୟ ତାଙ୍କ ଦ୍ୱାରା ଆଜି ଆପଣଙ୍କୁ ମିଳିପାରେ, ଯାହାକୁ ନେଇ ଆପଣଙ୍କର କିଛି ଯେଉଁ କାମଟା ଯେଉଁ ଅଟକିକି ରହୁଥିଲା ନା, ସେ କାମଟା ମଧ୍ୟ ଆଜି କେତେକାଂଶରେ ସମ୍ପୂର୍ଣ୍ଣତା ରହିବ। ଏବଂ ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଗୋଟେ ବ୍ୟାକୁଳିତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବା ଟିକେ କଷ୍ଟକର ରହିବ। ମହିଳାମାନେ ଆଜି ମାନସିକ ସ୍ତରରେ ଟିକେ ଆଜି ଚିନ୍ତିତ ରହିବାର ଯୋଗ। ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇବା ପାଇଁ ଆଜ୍ଞା ଗୋଟିଏ କଥା ମୁଁ ସବୁବେଳେ କୁହେ, ଆପଣମାନେ କେବେ ଚିନ୍ତା ହିଁ କରନ୍ତୁ ନାହିଁ। କାରଣ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଚିନ୍ତା ଆପଣ କରିବେ, ଶରୀର ଖରାପ ରହିବ। ସହଜ ତ ସମୟ ଖରାପ ଚାଲିଛି। ଯଦି ଶରୀର ଖରାପ ରହିଲା, ଧନର ଆବଶ୍ୟକତା ରହିଲା, ଧନ ଯଦି ଆମ ପାଖରେ ନାହିଁ, ପୁଣି ଆମକୁ ଲୋକମାନଙ୍କ ପାଖରୁ ଋଣ କରିବାକୁ ପଡ଼ିବ। ତେଣୁ ଏତେ କଷ୍ଟ ପାଇବା ଅପେକ୍ଷା ଆପଣ ଚିନ୍ତା ଛାଡ଼ି ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଚିନ୍ତାଟା ଆଜି ପକେଇ ଦିଅନ୍ତୁ। ସୁନିଶ୍ଚିନ୍ତ ଜଗନ୍ନାଥଙ୍କର କୃପା ଆଜି ଆପଣଙ୍କ ଉପରେ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ଦ୍ୱିତୀୟ ଚନ୍ଦ୍ର। ଦେଖନ୍ତୁ, ଦ୍ୱିତୀୟ ଚନ୍ଦ୍ରରେ ଏତେଟା ଶୁଭ ଫଳ ନ ମିଳିଲେ ମଧ୍ୟ ଆଜି ଆପଣ ଦେଖିବେ କିଛି ନା କିଛି ଆଜି ଗୋଟେ ସୁଖ ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ଆଶା କରିକିରି ବସିଥିଲେ, ଗୋଟେ କାମ ଆପଣଙ୍କର ହେଇପାରୁନଥିଲା, ଆଜି ସେ କାମ ମଧ୍ୟ ଆଜି କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ ବା ଗୋଟେ ବାଟ ଆଜି ଫିଟିଯିବ। ଆୟ ଉତ୍ତମ ପାଇଁ ଆଜି ଗୋଟେ ସୁଗମର ରାସ୍ତା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ବାଣିଜ୍ୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି, କିମ୍ବା ଯଦି ଆପଣ କିଛି କାମରେ ଯଦି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଆଜି ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଏବଂ କର୍ମକ୍ଷେତ୍ରରେ ଆଜ୍ଞା ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ତାଙ୍କ ସହିତ ଯେଉଁ ସମ୍ପର୍କଟା ଏପଟ ସେପଟ ଟିକେ ରହୁଥିଲା, ଆପଣ ଦେଖିବେ ତାଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। କିନ୍ତୁ ଉତ୍ତମ ରହିବ ଯେ ଆପଣ ଟିକେ ଚେଷ୍ଟା କରନ୍ତୁ, କାରଣ ଆଜ୍ଞା ବଡ଼ ଲୋକ ସେମାନେ, ତାଙ୍କ କାମକୁ ଯଦି ସେମାନେ ଯାହା ଚାହୁଁଛନ୍ତି ଆମେ ଯଦି ସେ କାମଟାକୁ ନ କରିବା, ସେମାନଙ୍କର କ୍ରୋଧ ଆମ ଉପରେ ରହିବ। ତେଣୁ ଆପଣମାନେ ନିଜକୁ ଆଜି ଟିକେ ସଂଯତର ସହ ଲୋକମାନଙ୍କର ସେବା କରନ୍ତୁ। ପରିବାର ଭିତରେ ଅତ୍ୟଧିକ ଆଜି ଆପଣଙ୍କୁ ମଧ୍ୟ ସମୟ ଟିକେ ଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜି ବିଗିଡ଼ି ଯାଇପାରେ, ତାଙ୍କୁ ମଧ୍ୟ ଆଜି ଆପଣ ଯତ୍ନ ନିଅନ୍ତୁ। କିଛି ନା କିଛି ଆଜି ମଧ୍ୟ ଖର୍ଚ୍ଚ ମଧ୍ୟ ରହିପାରେ, ତେଣୁ ଆୟକୁ ଦେଖି ଆଜି ଆପଣ ବ୍ୟୟ କରନ୍ତୁ। ଏତିକ ପରେ ଆପଣ ଦେଖିବେ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟକର ରହିବ, କାରଣ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ, ଏତେଟା ଅନୁକୂଳ ପରିସ୍ଥିତି ଆମ ପାଇଁ ରହିବ ନାହିଁ। ତେଣୁ ଆମକୁ ଟିକେ ଆଜି ବାଲାନ୍ସ ମେଣ୍ଟେନ୍ କରି ଚାଲିବାକୁ ପଡ଼ିବ। ମହିଳାମାନେ ମଧ୍ୟ ଆଜି ଯେନେ ତେନ ଉପାୟରେ ଖୁସି ରହିବା ପାଇଁ ଚେଷ୍ଟା ଜାରି ରଖିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମହାଲକ୍ଷ୍ମୀଙ୍କ କୃପାରୁ ଧନ ପ୍ରାପ୍ତି ଘଟିବ, ନାରାୟଣଙ୍କ କୃପାରୁ ସମସ୍ତ ପ୍ରକାର ବିପଦ ଖଣ୍ଡନ ଆଜି ରହିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆପଣମାନେ ଆମକୁ ଏମିତି ଗୋଟେ ଗୋଟେ ଭଲ ପାଇବା ମଧ୍ୟ ଦେଉଥାନ୍ତୁ ଏବଂ ବିଶ୍ୱର କଲ୍ୟାଣ ପାଇଁ ଜୟ ଜଗନ୍ନାଥ ଗୋଟେ ଲେଖନ୍ତୁ, ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।